ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ଆଜ୍ଞା, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଏଇ ଭିଡ଼ିଓଟା ଯେନ୍ଟାକି ଆମେ ବରଗଡ଼ ଧନୁଯାତ୍ରା ଦେଖିଥିଲୁ ଆଉ ଧନୁଯାତ୍ରା ଦେଖିକରି ଯେତେବେଲେ ଘରକି ଆଇଲୁ ନାଇକେ, ରାତିର ଭିଡ଼ିଓ ଏ। ତ ଏଇଟା ଟାଇମ୍ ହେନ୍ତା 10 ପାଖାପାଖି ହେଇଯାଇଥିଲାନ। ଆଉ ଏଇନା ଦେଖୁନ୍, ସବୁ ଭର୍ତ୍ତା ଭର୍ତ୍ତି କରୁଛନ୍, ରଖାଥୁଆ କାଁ କାଟା କରୁଛନ୍ ଏଇଟା। ତ ଆଇଲେ କି ମୁଇଁ କିନି କିଛି ରନ୍ଧାବଢ଼ା ନାଇଁ କରି। ଆମେ ଘରକେ ତ ଏନ୍ତା ବି ଆଇଲୁ 8, 8:30 କି। ତ ବାଟେନ ଫେର୍ ଖାନା ପିନା ଏଗ୍ ରୋଲ୍ କାଁ କାଟା ଖାଇଦେଲୁ ଆଉ ଆଇଲୁ। କି ଏଇଟା ଆମେ କିନି ଆଇବାର ଆମର୍ ଘରକେ ଘଣ୍ଟାଟେ ହେଇଯାଇଥିଲାନ, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ, 10 ପାଖାପାଖି ଏଇଟା। ଆଉ ଇନ ଦେଖୁନ୍, ପୁଡ଼ିଆର କାଁ କାଟା ସାମାନ ପତର ଆନିଛନ୍, ତ ଡବାରେ ଭର୍ତ୍ତିଥିଲୁ। ଆଉ ଏଇଟା ରୁମ୍ ସ୍ପ୍ରେ ଦୁଇଟା ଅନା ହେଇଛି, ଯେନ୍ଟାକି ଗୋଟେ ରୋଜ୍ର ଆଉ ଗୋଟେ ଚନ୍ଦନର, ଦୁଇ ଦୁଇଟା ଅନା ହେଇଛି। ତ ଇନୁ ଏଇଟା କିନି ରୁମ୍ ସ୍ପ୍ରେ ଟିକେ କରି ପକାଲି। ଆଉ ମୁଇଁ ତ ହେନ୍ତା ବି ବେଶୀ କିଛି ଇଆଡ଼େ ସିଆଡ଼େ ଜିନିଷ୍ ନାଇଁ ଘିନି। ଆଉ ହେନ୍ତା ବି ତ ପାଖେ ପାଖେ ଯାତ୍ରା ହଉଥିଲେ କେତେ ଗାଁନୁ ଯେତ୍କି ଜିନିଷ୍ଟେ ମୁଇଁ ଘିନି ପକେଇଛେଁ ଯେ ନାଇଁ କୁହନୁ, ବହୁତଟି ଜିନିଷ୍ ଘିନି ପକେଇଛେଁ। ତାର୍ପରେ ଇନୁ ଆମେ କିନି ଯେନ୍ଟାକି ବରଗଡ଼ରୁ କାଣା କାଣା ଆନଲୁ ସାମାନ ପତର୍, ସେଟା ବି ଆପଣମାନେ ତ ଆଗ୍କେ ଦେଖିବେ। ଆଉ ଏଇଟା ଦେଖୁନ୍, ରୁମ୍ ସ୍ପ୍ରେ ଗୋଟେ ଅନା ହେଇଛି ଆଉ ପାନ୍ ପୁଡ଼ିଆ ଏନ୍ତା ଟାଇପ୍ର ସାମାନ ଟିକେ ଟିକେ ଅନା ହେଇଛି ଖାଇବାର୍ ଲାଗି। ତ ଡବାରେ ଏଇଟା ରଖା ହେଲା। ତାର୍ପରେ ଆମେ ଯେନ୍ଟାକି କିସମିସ୍ ଆଉ ହଜମି ଗୁଲି କାଁକାଟା ମାନେ ହେନ୍ତା ଯେତେ ହଜମିର ଗୁଲି ମାନେ କିନି କେତେଟା କେତେ ପ୍ରକାରର ଆନିଛନ୍। ମତେ ତ ହେନ୍ତା ବି ହଜମି ଗୁଲି ଭଲ୍ ଲାଗେନି। ଆଉ ଏଇଟା ଦେଖୁନ୍, ମୁଇଁ ଇନ କିନି ରିଏଲ୍ ଯେନ୍ଟାକି ଭଏସ୍ରେ କଥା ହେମି ବୋଲୁଥିଲି, ବାକି ଘରର୍ ସମସ୍ତେ ଶୁଇ ପଡ଼ିଥିଲେ ନ, ତ କାଣା ଫେର୍ କଥା ହେମି ବୋଲିକରି କିନି ଫେର୍ ଭଏସ୍ଟାକେ ମୁଇଁ ଏଇଟା ଡାଉନ୍ କରିଦେଇଛେ। ଆଉ ଏଇଟା ଫେର୍ ଦେଖୁନ୍, ଆରି ଦିନର୍ ସକାଲର୍ ଭିଡ଼ିଓ ଏ, ନେକ୍ସଟ ଦିନର୍ ଭିଡ଼ିଓ। ମୁଇଁ ଏଇଟା 2 ଦିନର୍ ଭିଡ଼ିଓକେ କଣ୍ଟିନ୍ୟୁ କରିଛେ। ଆଉ ଏଇ କାର୍ପେଟଟା ଯେନ୍ ଦେଖୁଛନ୍ ନାଇକେ, ଆମେ ବରଗଡ଼ରୁ ନ ଧରିକରି ଆସିଲୁ କାର୍ପେଟ୍। ତ ଇନୁ ଦେଖୁନ୍, ମୁଇଁ ବେଡ଼୍ର ପାଖେ ପକେଇ ଦେଇଛେ। ଆଉ ଠିକ୍ ଅଛି, ବନେ ଟିକେ ବଡ଼ ବାଗିର୍ ଅଛି। ମୁଇଁ ଯେନ୍ତାଟା ଖୋଜୁଥିଲି ମନ ପସନ୍ଦର, ହେନ୍ତାଟା ମିଲଲା। ମୁଇଁ ହେନ୍ତା ଟିକେ ବଡ଼ କାର୍ପେଟ୍ ନୁରୁଥିଲି, କାଁ କରି ବୋଇଲେ ବଡ଼ କାର୍ପେଟ୍ ହେଲେ ସୁବିଧା ହେସି ପକାବାର୍ ଲାଗି ଆଉ ଭଲ୍ ବି ଲାଗ୍ସି, ଛୁଆମାନେ ବି ଆରାମସେ ଖେଲି ପାରସନ୍। ତ ଇନୁ ଦେଖୁନ୍, ସକାଲୁ ନ ଏଇଟା ଟାଇମ୍ ଏନ୍ତା 7 ବଜୁଥିଲା। ମୋର୍ ତ ଅଧେ କାମ୍ ସରିଯାଇଥିଲାନ। ମୁଇଁ ଏଇଟା ଥଣ୍ଡା ଲାଗି ନାଇକେଁ, ଇହାଦେ ଏନ୍ତା ବି ବହୁତ ବେଲେ ବହୁତ ଥଣ୍ଡା ହଉଛି। ବୋଲେ ଇ କ୍ୱାର୍ଟର୍କେ ଆମେ ଯେନ୍ ଦିନୁ ଆସ୍ଲୁ ନ ନାଇକେଁ, ମୁଇଁ ସାଇଡ଼୍କେ ଆସ୍ଲା ଦିନୁ ସବୁଦିନ ମୋର୍ ଝୁମ୍ରା 5 ବଜେରୁ ଛାଡ଼ି ଯାଉଛି। ତ 5 ବଜେରୁ ମୁଇଁ ଉଠି ପଡ଼ୁଛେଁ, ଧୋତି ପଟା ବୁଟି କପଡ଼ା ଲତା କାଚବାର୍ ଥିସି, ଘରର୍ କାମ୍ କେତେଟା ଥିସି, ତ ସେଥିର୍ଲାଗି କିନି ମୁଇଁ 5 ବଜେରୁ ଉଠି ଯାଉଛେଁ। ମୋର୍ ସବୁ କାମ୍ ସାରୁନ୍ ସାରୁନ୍ ମତେ 7 ପାଖାପାଖି ହେଇଯାଏସି। ତାର୍ପରେ ଆମେ ବାବୁକେ ତେଲ୍ ଲଗାସି। ତ ଇନୁ କେନ୍ତା ସେ ପକନ୍ ଖେଲୁଥିଲା ଦେଖୁନ୍। ଆଉ ତାର୍ପରେ ଏଇଟା ଫେର୍ ତେଲ୍ ତୁଲା ଲଗେଇକରି ନେଇକେଁ ସବୁ କାମ୍ ଦାମ୍ ମୁଇଁ ସାଇଲି।
ଉଠ ପୁଛି ଯା।
ଆଉ ଏଇଟା ଦ୍ୱିପହରିଆ ନେଇକି ଭିଡ଼ିଓ।
ମତେ ତ ଜହ ହସଉଛୁ, ଉକଲି ପକାଲାନ ହସି ହସି।
ତ ଇନୁ ଦେଖୁନ୍, ବିସ୍କୁଟ୍ ଟିକେ ଖାଇ ପକେଇଥିଲା। ବାବୁକେ ଦେଇଥିଲି, ବିସ୍କୁଟ୍ଟେ ଧରିଥିଲା, ଖାଇଲା ଆଉ ଗୁରସ୍ ପିଇଥିଲା ଯେନ୍ଟାକି। ତ ଇନୁ କିନି ଦୁହି ଲୋକ କେତେ ଉତ୍ପାତ ହଉଛନ୍ ଯେ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ବହୁତ ଉତ୍ପାତ ହଉଛି, ସେଥିର୍ଲାଗି ବୋଲି ଗୁରସ୍ ବି ଉକଲେଇ ପକାଲା। ଦେଖୁନ୍।
ହେଟାକେ କ୍ୟାଁ ଡେକ୍ସୁ?
ବିସ୍କୁଟ୍ ଟିକେ ଖାଇଥିଲା ଯେ ଉକଲେଇ ପକାଲା। ଦ୍ୱିପହରିଆର ଭିଡ଼ିଓ ଏଇଟା। ମୁଇଁ 2 ଦିନ କରିକରି ଭିଡ଼ିଓ କି କଣ୍ଟିନ୍ୟୁ କରିଛେ, ଯେନ୍ଟାକି ଆମେ ଯାତ୍ରା ଦେଖିକରି ଆସିଲୁ ଆଗର ଦିନ, ତାପରେ ଏଇଟା ଆରେ ଦିନ।
ହେଟାକେ ମୋବାଇଲ ଦେ, ତାର ମୋବାଇଲ।
ଆଉ ଦେଖୁନ୍, ଇନୁ କେନ୍ତା ବାବୁକେ ଡେଗି ନେଲା ବଡ଼ ବାବୁ। ତାକେ ଯେତେ ମନା କଲେ ବି ଛୁଆକେ ନାଇଁ ଡେଗବୁ ବୋଲେ ସେ ନାଇଁ ମାନେ, ଜାନି ଜାନି ଛୁଆକେ ଡେଗି ଦଉଥିସି।
ଦେ ଛଣାବା ନାଇଁଲେ। ନାଇଁ ଲଗା ହେଟା, ନାଇଁ ଲଗା, ରବର ନାଇଁ ଲଗା।
ଆଉ ଇନ ଦେଖୁନ୍, ସେ କିନି ବଡ଼ ବାବୁ ଜାଣା ଧରିଥିବା ନାଇଁ, ଛୋଟ ବାବୁ ତାର୍ ନ ଛଡ଼ଉଥିସି। ପ୍ରାୟ ସବୁ ଜିନିଷ୍ରେ ଏନ୍ତା କର୍ସି।
ରବର ନାଇଁ ଦେ ବୋଇଲି ଯେ। ତୁଇ ଦେ ତାରଟା ଦେ।
ଆଉ ହେନ୍ତା ବାସ୍। ଆଉ ମୁଇଁ ଯେନ୍ଟାକି ଉପର ବେଲି ରନ୍ଧା ବଢ଼ାର୍ ଭିଡ଼ିଓ ଟିକେ ଇନ ଦେଇଛେ, ଆପଣମାନେ ଦେଖିବେ, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ଆଜ୍ଞା, ସବସ୍କ୍ରାଇବ୍ ଟିକେ କରିଦେବେ, ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ ଜରୁର, ଭୁଲବେ ନାହିଁ। ଆଉ ଏଇଟା ଦେଖୁନ୍, ଫେର୍ ରାତିର ଭିଡ଼ିଓ ଯେନ୍ଟାକି। ଆଉ ଏଇଟା ମୁଇଁ କିନି ରୁଟି କରବାର୍ ଲାଗି ଅଟା ଚିଟକି ଦେଇଥିଲି। ଆଉ ରୁଟି ତ ନାଇଁ କରିଥିନୁ, ଅଟା ଡବା ରଖିଛେଁ। ଦେଖୁନ୍, ପାଖେ ଅଟା ଟିକେ ବାହାର କରାମି ଆଉ ରୁଟିଟା ବେଲମି। ତାର୍ପରେ ଏଇଟା ମୁଇଁ କିନି ବାଇଗନ୍ ଆଉ ଆଲୁ ଦୁଇଟାକେ ମିଶେଇକରି ଭାଜି ଦଉଛେଁ ଭଜା। ଆଉ ଇଆଡ଼େ ମଟନ୍ ବସେଇଛେଁ ପ୍ରେସର୍ରେ। ଆଉ ରୁଟିଟା ଗରମ ଗରମ କଲେ ଭଲ୍ ଲାଗ୍ସି, ସେଥିର୍ଲାଗି ବୋଲିକରି। ଆଉ ହଜବେଣ୍ଡ ଆଉ ମୁଇଁ ବାବୁ କରି ତ ଭାତ ଖାଏମୁ, ମା ଏକ୍ଲା ରୁଟି ଖାଏବେ। ତ ଆମର୍ ଲାଗି ମୁଇଁ ତିନି କର୍ ଲାଗି ଭାତ ରାନ୍ଧିଛେଁ। ଆଉ ଇନ ଭଜା ଭାଜୁଛେଁ, ତାର୍ ପରେ ମଟନ୍ଟା ବି ମୋର୍ ହେଇଯିବା ରେଡ଼ି। ଆଉ ଏଇଟା ଦେଖୁନ୍, ମୋର୍ ଯେନ୍ଟାକି ରନ୍ଧାବଢ଼ା ସବୁ ସରିଲା, ଖାଲି ରୁଟି ଟିକେ ଗରମ ଗରମ ମୋର୍ ବନାବାର୍ ଅଛି। ତ ମୁଇଁ ଇନ ରୁଟି ବନଉଛେଁ, ଦେଖୁନ୍, ସବୁକେ ବେଲି ଦଉଛେଁ। ଆଉ ମୁଇଁ କିନି ବେଲି ବେଲି ରୁଟି ସେକ୍ତେଲ୍ ଯାଏସି। ତ ହେନ୍ତା କରି କରି ତାୱା ବସେଇଥିସି, ସେକୁଥିସି, ବେଲୁଥିସି। ଆଉ ଅଟା ଟିକେ ଅଧିକା ଚିଟକି ଦେଇଥିଲି, ତ ସେଥିର୍ଲାଗି ଯେତେ କର୍ମି କର୍ମି ରୁଟି, ବାକି ଅଟା ଟିକେ ରଖିଦେଇଥିମି, ନହେଲେ ସକାଲୁ ଫେର୍ କର୍ମି ନାସ୍ତାର୍ ଲାଗି, ଫେର୍ ରୁଟି ମିଶେଇକରି ଅଟା ଚିଟକିମି ଆଉ ନାସ୍ତାଟା କର୍ମି। ତ ଏଇଟା ଥିଲା ମୋର୍ ଯେନ୍ଟାକି ଭିଡିଓ, କାଣା କାଣା କଲି କାଣା ନାଇଁ ଯେ ଆପଣମାନେ ଦେଖିଲେ। ଆଉ କେନ୍ତା ଲାଗଲା ଭିଡିଓ କମେଣ୍ଟ କରି କରି ଜରୁର ବତାବେ। ଆଉ ଆଶା ଯେ ଆପଣମାନଙ୍କୁ ଭଲ୍ ଲାଗିଥିବା। ବାକି ତ ଏନ୍ତା ବି କିଛି ଖାସ୍ ନାଇଁନ, ଯେନ୍ଟାକି ଦିନ ଭର୍ ମୁଇଁ ଯେନ୍ତା ଚଲସି ଏଟା ମୁଇଁ ଆପଣମାନଙ୍କୁ ଦେଇଛେଁ ଦେଖବାର୍ ଲାଗି। ଆଉ ଥଣ୍ଡା ଇହାଦେ ଆମର୍ ଆଡ଼େ ବହୁତ ବେଲେ ବହୁତ ହଉଛେ, ଆପଣମାନଙ୍କର ଆଡ଼େ କେନ୍ତା ହଉଛେ ଯେ ବତାବେ। ଘରୁ ଫଟାକି ବାହାରବାର୍ ନାଇଁ ଲାଗବାର୍। ଆଉ ଏତ୍କି ପୁରା ଥଣ୍ଡା ହଉଛେ ନାଇଁ କଣ, ବହୁତ ଥଣ୍ଡା ହଉଛେ, ଯେନ୍ଟାକି କହେସନ୍ ମାଘର୍ କନକନି ବୋଲସନ୍, ଏନ୍ତା ବହୁତଟେ ପୁରା ଥଣ୍ଡା। ଆଉ ପାଏନ୍ ପୁରା ତ ଛିବାକେ ନାଇଁ ଲାଗବାର୍, ବରଫ ନୁ ପୁରା ଜିତି ଯାଉଛେ। ବହୁତ ଥଣ୍ଡା ଲାଗୁଛେ। ମତେ ବେଶୀ ଥଣ୍ଡା ହେଲେ ଟୋଟାଲି ଭଲ୍ ହିଁ ନାଇଁ ଲାଗେ। ଗରମରେ ପଛେ ମୁଇଁ ରହିଯାଏସି, ବାକି ବେଶୀ ଥଣ୍ଡାରେ ମୁଇଁ ରହି ନାଇଁ ପାରେ, ମତେ ବିଲକୁଲ ଭଲ୍ ହିଁ ନାଇଁ ଲାଗେ। ଆଉ ଏଇନ ମୋର୍ ରୁଟି ବେଲବାର୍ ଥିଲା, ସେଥିର୍ଲାଗି ବୋଲିକରି ମୁଇଁ କିନି ଇନୁ କିଛି ନାଇଁ ଉଢ଼ି, ବାକି ଥଣ୍ଡା ଲାଗୁଥିଲା। ଆଉ ରୁଟି କରିସାରିଲେ ମୁଇଁ ଫେର୍ ଉଢ଼ି ପକାମି କାଣା। ଆଉ ଠିକ୍ ଅଛି, ଭିଡ଼ିଓଟା ଇନୁ ଏଣ୍ଡ କର୍ମା, ଦେଖାମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।